ଶରତର ଆଗମନରେ ଉତ୍ସବମୁଖର ହୋଇଉଠିଛି ଧରାପୃଷ୍ଠ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାନ ପ୍ରତାପୀ ମହିଷାସୁର ପୃଥିବୀ ପୃଷ୍ଠରେ ଆତଙ୍କ ରଚାଇ ଦେବତା ମାନବଙ୍କ ଉପରେ ଅତ୍ୟାଚାର କରୁଥିବା ସମୟରେ ଏହି ଦାନବଠାରୁ ପୃଥିବୀକୁ ଆଶ୍ୱସ୍ତ ଦେବା ପାଇଁ ଦେବତାମାନଙ୍କ ଆକୁଳ ପ୍ରାର୍ଥନାରେ ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ମା ମହାମାୟୀ ଶକ୍ତି ସ୍ୱରୂପା ଦୁଷ୍ଟ ଦାନବକୁ ବଦ୍ଧ କରିଥିଲେ ଏବଂ ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ସେହି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସବୁ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଥାଏ ଶାରଦୀୟ ପାର୍ବଣ ପୂଜା। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରେ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ବି ଆରମ୍ଭ ହୋଇଯାଇଛି ପାର୍ବଣ ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ହୋଇଥାଏ ଏହି ଶାରଦୀୟ ଷୋଡ଼ଶ ଉପଚାର ପୂଜା। ଦୈନନ୍ଦିନ ମା ମଙ୍ଗଳାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସ୍ୱତନ୍ତ୍ର ରୀତିନୀତିରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ସିଂହ ପୂଜା ଆୟୋଜନ ହେବା ସହିତ ସ୍ୱତନ୍ତ୍ର ପୁରୋହିତଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଉଛି। ବର୍ଷର ଅନ୍ୟ ଦିନମାନଙ୍କରେ ମା ମଙ୍ଗଳାଙ୍କୁ ପଞ୍ଚମ ଉପଚାରରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଶାରଦୀୟ ଏବଂ ବାସନ୍ତିକ ପୂଜା ସମୟରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଏଥିପାଇଁ ସ୍ୱତନ୍ତ୍ର ପୂଜା ପଣ୍ଡା ସଂକଳ୍ପ କରି ଚଳିତ ବର୍ଷ 18 ଦିନ ପର୍ଯ୍ୟନ୍ତ ଏହି ପୂଜାକୁ ଜାରି ରଖିଛନ୍ତି।
ଜାଗ୍ରତ ହିଁ ମହାଦେବୀ ଯଥା ଯୋଗ୍ୟଂ ତଥା ଗୁରୁ। ମା ରାଧାଷ୍ଟମୀରେ ଶୟନ କରିଥିଲେ ଏବଂ ମୂଳାଷ୍ଟମୀରେ ମା ଜାଗ୍ରତ ହୋଇ ଉଠିଛନ୍ତି ଏବଂ ଏହି ଜାଗ୍ରତ ଭାବରେ ପୂଜା ପଣ୍ଡା ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ସଂକଳ୍ପିତ ପୂଜା। ଏଥିରେ ପୂଜା ପଣ୍ଡା ମାଆଙ୍କୁ ସମସ୍ତ ରୀତିନୀତିକି ସଠିକ୍ ରୂପେ କରିଥାନ୍ତି। ପ୍ରଥମତଃ ମାଆଙ୍କର ବଲ୍ଲଭ ଦୀପ ଗୋଟିଏ ସମୟ ଅନୁଷ୍ଠିତ ହୁଏ। ମାଆଙ୍କୁ ବଲ୍ଲଭ ଦୀପ ମଧ୍ୟ ଷୋଡ଼ଶ ପୂଜା କରାଯାଏ ଏବଂ ମାଆଙ୍କର ସକାଳ ଦୀପ ପଞ୍ଚ ପୂଜା କରାଯାଏ। ସକାଳ ଦୀପ ପରେ ପରେ ମାଆଙ୍କର ଦ୍ୱିପହର ଦୀପ ବସେ। ଏହି ଦ୍ୱିପହର ଦୀପଟି ମଧ୍ୟ ମାଆଙ୍କର ଷୋଡ଼ଶ ପୂଜା କରାଯାଏ ଏବଂ ଭଣ୍ଡ ଭୋଗ କରାଯାଇ ମାଆଙ୍କୁ ପହୁଡ଼ କରାଯାଏ। ପହୁଡ଼ ସମ୍ପନ୍ନ ପରେ ମାଆଙ୍କର ସନ୍ଧ୍ୟା ଆଳତି ହୁଏ। ପୁନର୍ବାର ମା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏତେ ଦୂରରୁ ଆସିଲୁ, ମାତ୍ର ମାଆଙ୍କର ନିର୍ମଳ ଦର୍ଶନ ପାଇଲୁ। ଏଠିର ପରିବେଶ ବହୁତ ଭଲ ଆଉ ବହୁତ ଖୁସି ବି ଲାଗିଲା, ଆନନ୍ଦ ବି ଲାଗିଲା। ହଁ, ମାଆଙ୍କର ସୁନାବେଶ ଥିଲା। ମୋର ପରିବାର, ନାତି ନାତୁଣୀ, ସ୍ତ୍ରୀ, ଫ୍ୟାମିଲି ସବୁ ଜାଗା ଆସିଛୁ। ଆଉ ନାତୁଣୀଟାର ବାଳ ମୁଣ୍ଡନ କରେଇଲୁ, ମା ନଦୀରେ ସ୍ନାନ କଲୁ, ପ୍ରାଚୀ ନଦୀରେ ସ୍ନାନ କରେଇକି ତାକୁ ବହୁତ ସପରିବାର ଖୁସିରେ ଆସିଲୁ, ଖୁସି।
ବହୁତ ଭଲ ଭାବରେ ଦର୍ଶନ ମଧ୍ୟ ହେଲା, ତ ବହୁତ ଖୁସି ଲାଗୁଛି ଆଉ ବହୁତ ପଜିଟିଭ୍ ଫିଲ୍ ହେଉଛି ଏଇଠି। ଏଠିକାର ସରାଉଣ୍ଡିଂ ବି ବହୁତ ପଜିଟିଭ୍ ଅଛି ଆଉ ବହୁତ ଖୁସି ଲାଗୁଛି। ଆମେ ଆସିକି ବହୁତ ଭଲ ଭାବରେ ଦର୍ଶନ ହେଲା ଆଉ ବୁଢ଼ା ନନା ଆମର ବହୁତ ଭଲସେ ପୂଜା କରିଦେଲେ, ତ ବହୁତ ଖୁସି ଅଛୁ ଆମେ।
ଶାରଦୀୟ ପାର୍ବଣ ଭିତରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେ ସୁଯୋଗ ପାଇନଥିଲି। ଆଜି ମାଆଙ୍କର ଏତେ ଅପାର କରୁଣା। ଆଉ ମୋ ହଜବେଣ୍ଡ ବି ଦୂରରେ ରହନ୍ତି, ରାଉରକେଲାରେ ସେ ଜବ୍ କରନ୍ତି। ସେ କାଲି ଆସିକି ପହଞ୍ଚନ୍ତି। ହଠାତ୍ ସକାଳେ ଆଜି ପ୍ରୋଗ୍ରାମ୍ ହେଲା, ଆମେ ଆସିଲୁ। ଝିଅ ଜୋଇଁକି ବି ନେଇକି ଆସିଥିଲୁ, ତାଙ୍କୁ ନିମାପଡ଼ା ଛାଡ଼ିଲୁ, ମାଆଙ୍କର ଦର୍ଶନ କଲୁ। ଭାଇନା ତପନ ଭାଇନାଙ୍କୁ ଫୋନ୍ କଲୁ। ଆସିକି 1:30 ଭିତରେ କେମିତି ମାନେ ମାଆଙ୍କର କାଳେ ପହୁଡ଼ ପଡ଼ିଯିବ, ଦର୍ଶନ କରିକି ମାନେ ଆରାମସେ ବସି ମୋତେ ଯିବାକୁ ଇଚ୍ଛା ହେଉନି। ମୁଁ କହିଲି ଏଇଠୁ 4ଟା 5ଟା ବେଳେ ଯିବି, ମାଆଙ୍କର ଖୋଲିବ, ଏଇଠି ବସି ବସି ଭଜନ ଗାଇବି ତାଙ୍କର। ତାପରେ ମୁଁ ଆରାମ ଯେତେବେଳେ ମନ ହେବ ମୁଁ ଉଠିକି ଯିବି।
ପାର୍ବଣ ସମୟରେ ମା ମଙ୍ଗଳାଙ୍କର ନିକଟକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ଭକ୍ତମାନେ ମା ମଙ୍ଗଳାଙ୍କର ଦର୍ଶନ କରିବା ସହିତ ବିଭିନ୍ନ ପୂଜା ଏବଂ ଭୋଗ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ସମୟରେ ମା ମଙ୍ଗଳାଙ୍କ ମନ୍ଦିରରେ ପହୁଡ଼ ହୋଇନଥାଏ। ଦିନ ଏବଂ ରାତି ସବୁ ସମୟରେ ମନ୍ଦିର ଖୋଲା ରହିବା ସହିତ ରାତି ତମାମ ମାଙ୍କର ପୂଜା ନୀତି ଚାଲିଥାଏ। ଏହି ପାର୍ବଣ ସମୟରେ ମା ମଙ୍ଗଳାଙ୍କ ନିକଟରେ ଅନେକ ଗୁପ୍ତ ନୀତି ଆୟୋଜନ କରାଯାଇଥାଏ। ଏହି ପୂଜା ସମୟରେ ମା ଉଗ୍ର ରୂପ ଧାରଣ କରିବା ସହିତ ଭକ୍ତମାନଙ୍କର ରୋଗ, କଷ୍ଟ, ଦୁଃଖକୁ ବିନାଶ କରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଦୂରଦୂରାନ୍ତରରୁ ଅନେକ ଭକ୍ତମାନେ ମାଙ୍କ ନିକଟରେ ମାନସିକ ପୂଜା କରିବା ସହିତ ମା ମଙ୍ଗଳାଙ୍କୁ ଆରାଧନା କରିଥାନ୍ତି। ଏହି ସମୟରେ ମା ମଙ୍ଗଳାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାନ୍ତି, ମା ଭକ୍ତମାନଙ୍କର ସେହି ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।